ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବ। କନ୍ଧମାଳ ଜିଲ୍ଲାରେ ମୋଟ 214 ହାଇସ୍କୁଲର 10,346 ଜଣ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସେହିଭଳି 32 ଜଣ ଏକ୍ସ ରେଗୁଲାର, 152 ମୁକ୍ତ ବିଦ୍ୟାଳୟର ଏବଂ 114 ଜଣ ମଧ୍ୟମା ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଉଛନ୍ତି। 66 ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ମଧ୍ୟମା ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି କେନ୍ଦ୍ର ଏବଂ ମୁକ୍ତ ବିଦ୍ୟାଳୟର ପରୀକ୍ଷାର୍ଥୀଙ୍କ ପାଇଁ ଦୁଇଟି ପରୀକ୍ଷା କେନ୍ଦ୍ର ଖୋଲାଯାଉଛି। ପ୍ରଶ୍ନପତ୍ର ରଖିବାକୁ ମୋଟ 16ଟି ନୋଡାଲ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ସେଥିମଧ୍ୟରୁ ନଅଟି ନୋଡାଲ କେନ୍ଦ୍ର ବିଭିନ୍ନ ସ୍କୁଲରେ ହୋଇଥିବା ବେଳେ ସାତଟି ନୋଡାଲ କେନ୍ଦ୍ର ବିଭିନ୍ନ ଥାନା ଅଞ୍ଚଳରେ ରହିଛି। ବିଶେଷ କରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ଥାନାରେ ନୋଡାଲ କେନ୍ଦ୍ର ସ୍ଥାପନ ସହ ସିସିଟିଭି ସଂଯୋଗ କରାଯାଇଛି ଏବଂ କପି ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତି ନୋଡାଲ କେନ୍ଦ୍ର ପାଇଁ ଜଣେ ଲେଖାଏଁ ପ୍ରଶାସନିକ ଅଧିକାରୀଙ୍କୁ କେନ୍ଦ୍ର ନିରୀକ୍ଷକ ଭାବେ ନିଯୁକ୍ତି କରାଯାଇଛି। ପ୍ରଶ୍ନପତ୍ର କଡ଼ା ସୁରକ୍ଷା ଏବଂ ଏଠାରେ 24 ଘଣ୍ଟିଆ ପୋଲିସ ପହରା ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ। କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜ ବ୍ୟକ୍ତିଗତ ଭାବେ ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି। Bureau report, Live Life Odia.